ଭାଇ, ଫିଲ୍ମ ଦେଖିକି ଆଇଲି ଥାମା ଫିଲ୍ମ। ଏଇ ସାଥେ ସୋସିଆଲ ମିଡ଼ିଆରେ କୁହନ୍ତୁ, ବାହାରେ କୁହନ୍ତୁ, ବହୁତ ହାଇଲାଇଟ୍ ହେଇଛି ଯେ ସିଏ ଗୋଟେ ୟୁନିଭର୍ସର ପାର୍ଟ। ସେଥିରେ ଆଗରୁ ସ୍ତ୍ରୀ ଆସିଥିଲା, ସ୍ତ୍ରୀ 2 ଆସିଥିଲା, ମୁଞ୍ଜିଆ ଆସିଥିଲା। ଥାମା ଫିଲ୍ମ ଦେଖିକି ଆଇଲି। ଫିଲ୍ମଟି ଅବଶ୍ୟ ଯେତିକି ମାତ୍ରାରେ କୁହାଯାଉଛି, ମୋତେ ସେତିକି ମାତ୍ରାରେ କାହିଁକି ଭଲ ଲାଗିଲାନି। ଗୋଟେ ବେତାଳ ଅଛି, ବେତାଳକୁ ବନ୍ଦୀ କରିକି ରଖିଛନ୍ତି। ସେ ବେତାଳ ଇଂରେଜମାନଙ୍କୁ ଖାଉଥିଲା, ସେଇଥିପାଇଁ ସେ ଇଂରେଜୀ ବହୁତ ଶିଖି ଯାଇଛି। ବାଦ ବାକି ଇଏ ଯେଉଁ ହିରୋ ଯିଏ, ସିଏ ଯାଇକି ଗୋଟେ ବେତାଳୁଣିକି ଜଙ୍ଗଲ ଭିତରେ ପାଇଲା, ତାକୁ ଭଲ ପାଇଲା, ସେ ବେତାଳୁଣି ଏକୁ ବେତାଳ କରିଦେଲା। ଫିଲ୍ମ ଭାଇ ଏତେ ମୋତେ କାହିଁକି ଏତେ ଭଲ ଲାଗିଲାନି। କିଛି କିଛି ଜାଗାରେ ଭିଏଫଏକ୍ସ ଟିକେ ମାନେ ନୂଆ ଜିନିଷ ଟିକେ ଦେଖିଲେ, ସେଭଳିଆ କନସେପ୍ଟ ବଲିଉଡ଼ରେ ହେଇନାହିଁ, ସେଇଟା ଟିକେ ଗୋଟେ ପ୍ରକାର ହଁ ଠିକ୍ଠାକ୍ ଲାଗିଲା। କିନ୍ତୁ ଟ୍ରୁଲି କହିବି, ମୋତେ ଫିଲ୍ମଟି କାହିଁକି ସେତେ ମାତ୍ରାରେ ଭଲ ଲାଗିଲାନି। ଡାଇରେକ୍ସନ୍ ବି ସେତେ ମାତ୍ରାରେ ଭଲ ହେଇନାହିଁ। ଏଜ୍ ୟୁଜୁଆଲ୍ ଫାଷ୍ଟ ପାର୍ଟରୁ ପୁରା ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଫିଲ୍ମ ଯାହା ହେଇଛି, ସେତେଟା ଆଟ୍ରାକ୍ସନ୍ ନାହିଁ, ସେତେଟା ମାନେ କେଚିଂ ନାହିଁ ଯେ ତମେ ଧରିକି ଚାଲିବ ସେ ଫ୍ଲୋରେ। ସେ ଲଭ୍ ଷ୍ଟୋରି ସେତେ ଇଏ ହେଇନି। କେବଳ ରଶ୍ମିକା ମନ୍ଦାନା ଡ୍ରେସ୍ ତ ମାନେ ଏବେ ତ ସିଏ ଟୋଟାଲ ସିଏ ସବୁ ଫିଲ୍ମର ଉପରକୁ ଖୋଲିକି ବୁଲୁଛନ୍ତି। ସିଏ ଉପରେ ନା ଓଢ଼ଣୀ ପକାଉଛନ୍ତି ନା କିଛି ନାହିଁ। ସିଏ ପୁଷ୍ପା ଫିଲ୍ମ ଆସିଲା ପରେ ଯେଉଁ ଫିଲ୍ମରେ ଦେଖିବ, ସିଏ ଉପରେ ଆଉ କିଛି ପକାଉନାହାନ୍ତି, ସିଏ ସେଇ ବ୍ଲାଉଜ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି। ଆଉ ତା ସହିତ ଫିଲ୍ମର ନୱାଜୁଦ୍ଦିନ ସିଦ୍ଦିକି ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଟାଇପ୍ର ୟୁଜ୍ କରିବା କଥା ମୋତେ ଲାଗିଲା ସେତିକି ଟାଇପ୍ର ୟୁଜ୍ କରାଯାଇପାରି ନାହିଁ। ଫିଲ୍ମ ହେଇପାରେ ଅନ୍ୟମାନଙ୍କ ପାଇଁ ବହୁତ ଭଲ ହେଇଛି, ରିଭ୍ୟୁଅର ମାନେ ବହୁତ ଭଲ ଭଲ ରିଭ୍ୟୁ ଦେଉଛନ୍ତି, କିନ୍ତୁ ମୋର ଛୋଟ ମୁଣ୍ଡ, ମୋ ଛୋଟ ଚ୍ୟାନେଲ୍, ମୋ ମତ ଅନୁସାରେ ମୋତେ ଫିଲ୍ମ ଓକେ ଓକେ ଲାଗିଲା, ସେତେଟା ଆଟ୍ରାକ୍ସନ୍ ମୋତେ ଦେଲା ନାହିଁ। ମୁଁ ଭାବିଥିଲି ଫିଲ୍ମଟି ବହୁତ ଭଲ ହେଇଥିବ, ଟ୍ରେଲର ମୋତେ ବହୁତ ଭଲ ଲାଗିଥିଲା, କନସେପ୍ଟ ସେମିତି ଭଲ ହେଇଥିବ। ବେତାଳର ଯେଉଁ କାହାଣୀଟିକୁ ମା କାଳୀଙ୍କ ସହିତ ଯୋଡ଼ିଛନ୍ତି, ସେଟା ଗୋଟେ ପ୍ରକାରର ଠିକ୍ ଲାଗୁଛି। କିନ୍ତୁ ବେତାଳର ଅରିଜିନ୍ ଯେ ସେମାନେ ଇଂରେଜମାନଙ୍କ ପରେ ଯେତେବେଳେ ଭାରତର 1947 ମସିହାରେ ପାର୍ଟିସନ୍ ହେଲା, ସେତେବେଳେ ସେମାନେ ଭାରତର ଲୋକମାନଙ୍କୁ ଖାଇଲେ ନାହିଁ। ଭାରତର ଲୋକମାନଙ୍କୁ ଯେତେବେଳେ ନ ଖାଇଲେ, ସେ କାହିଁକି ଖାଇଲେନି ନା ତାଙ୍କ ରକ୍ତ ସବୁ ଅଳିଆ ହେଇଯାଇଛି, ସେ ସେଇଥିପାଇଁ ଜଙ୍ଗଲର ଗୋଟେ ଜାଗାରେ ଥିଲେ। ଏଇଭଳିଆ ଦେଖିକି ଏତେ ମୋତେ ଆଟ୍ରାକ୍ସନ୍ ଲାଗିଲାନି। ଏଜ୍ ୟୁଜୁଆଲ୍ ଓକେ ଓକେ, ଦେଖି ହବ, ଥରେ ଦେଖି ହବ ଫିଲ୍ମ। ଗୀତ ଭଲ ଅଛି, ଛୋଟ ଛୋଟ କେମିଓ ସବୁ ଅଛି, ସିଏ ଭଲ ଲାଗିବ। କିନ୍ତୁ ଯଦି ଏଇ ବ୍ୟାକଗ୍ରାଉଣ୍ଡର ଫିଲ୍ମ ଦେଖିବ, ୟା ପୂର୍ବରୁ ଗୋଟେ ତାମିଲର ଗୋଟେ ଫିଲ୍ମ ଆସିଥିଲା, ଗୋଟେ ଝିଅ ଭେମ୍ପାୟାର ହେଇଥିଲା, ସେ ଫିଲ୍ମଟା ରିଭ୍ୟୁ ମୁଁ ମଧ୍ୟ ପକେଇଛି, ସିଏ ଭଲ ହେଇଛି। କିନ୍ତୁ ଇଏ ମୋତେ କାହିଁକି ସେତେ ଭଲ ଲାଗିଲାନି। ଏଇଟା ମୋ ପର୍ସନାଲ ରିଭ୍ୟୁ, ତମମାନଙ୍କୁ କ'ଣ ଲାଗିବ ମୋତେ କମେଣ୍ଟ ବକ୍ସରେ ଜଣେଇବ। କିନ୍ତୁ ମୋତେ ଫିଲ୍ମଟି ଏତେ ଭଲ ଲାଗିଲା ନାହିଁ। ଚଳିବ, ଓକେ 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 ଚଳିବ। ଦେଖାଯିବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।